ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ପ୍ରଫେସନାଲ କାହାରବା ପିକଅପ୍ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜିର ମନ୍ତ୍ର ଟିକିଏ କଠିନ, ଟିକିଏ କ୍ରିଟିକାଲ, କିନ୍ତୁ ପ୍ରଫେସନାଲ। ବହୁ ଗୁଡ଼ିକ ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ଆଜିର ମନ୍ତ୍ର ଯଦି ଆପଣ ଭଲ ଭାବରେ ବୁଝିପାରିଲେ, ଶିଖିପାରିଲେ, ବଜେଇ ପାରିଲେ, ଯେତେବେଳେ ଆଜିର ମନ୍ତ୍ର ଭଜନ କୀର୍ତ୍ତନରେ ବଜେଇବେ, ଲୋକମାନେ ଭକ୍ତମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଆନନ୍ଦ ବିଭୋର ହେଇଯିବେ। ଆଶା କରିବି ଧୈର୍ଯ୍ୟପୂର୍ବକ ଶିଖନ୍ତୁ। ମନ୍ତ୍ର ଆସିଯାଉଛି, ଦେଖନ୍ତୁ ତିନୋଟି ଲାଇନ। ପ୍ରଥମ ଲାଇନ ତା ଧିନ୍ ତେରେ ଖେତା। ଦ୍ୱିତୀୟ ଲାଇନ ଟିକି ତାକ ତେରେ ଖେତା। ଦ୍ୱିତୀୟ ଲାଇନ ତିନି ବାର ବଜେଇବେ। ଦ୍ୱିତୀୟ ଲାଇନ ତିନି ଥର ବଜେଇବେ। ୟା ପରେ ତୃତୀୟ ଲାଇନ ଧିନ୍ ତା ଧିନ୍ ତା ଧିନା। ଆଉ ଥରେ ମନ୍ତ୍ରକୁ କହୁଛି, ଧ୍ୟାନ ପୂର୍ବକ ଶୁଣନ୍ତୁ ଏବଂ ପଢନ୍ତୁ। ତା ଧିନ୍ ତେରେ ଖେତା ଟିକି ତାକ ତେରେ ଖେତା ଟିକି ତାକ ତେରେ ଖେତା ଟିକି ତାକ ତେରେ ଖେତା ଧିନ୍ ତା ଧିନ୍ ତା ଧିନା। ଏଇ ଭାବରେ ହାତରେ ସରଳ ଉପାୟରେ ତାଳି ଦେଇ ମନ୍ତ୍ରକୁ ମୁଖସ୍ଥ କରିବେ। ବନ୍ଧୁ, ଏବେ ଆସନ୍ତୁ ଆମେ ଶିଖିବା ଏଇ ମନ୍ତ୍ର। ଅକ୍ଷର ଅକ୍ଷରରେ ଶିଖାଇବି, ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ, ତା ଧିନ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ନହେଲେ ଚାରୋଟି ଆଙ୍ଗୁଳି ମଝିରେ ଉଡେଇକି। ତାହେଲେ ତା ଧିନ୍, ଇଏ ହେଇଗଲା ପ୍ରଥମ ଷ୍ଟେପ, ତା ଧିନ୍। ୟା ପରେ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତେ ରେ, ତାପରେ ଖେ, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ଏଇ ହେଲା ପ୍ରଥମ ଲାଇନ, ତା ଧିନ୍ ତେ ରେ ଖେ ତା। ତ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ଏବେ ଆସନ୍ତୁ ଦ୍ୱିତୀୟ ଲାଇନ ଶିଖିବା। ଟିକି ତାକ ତେରେ ଖେତା। ଟିକି ତାକ, ଏଇ ଟିକି ତାକ ଭଲ ଭାବରେ ଅଭ୍ୟାସ କରିବେ। ଟିକି ଆଉ ତାକ ଏଇଟା କିପରି ଶିଖିବେ? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ତି, ତାପରେ କି, ତାପରେ ତିନିଟା ଆଙ୍ଗୁଳି ଏଇ ଭାବରେ ଖୋଲା ରହିବ, ମେଲା ରହିବ, ଏଇରକମ କରିକି ଉଡେଇକି ବଜେଇବେ ଏଇରକମ। ଏଇଟା ହବ ତା, ତାପରେ ଏଇଟା ହବ କ। ଆଉ ଥରେ ଦେଖନ୍ତୁ, ତି କି ତା କ। ୟା ପରେ ତେରେ ଖେଟା। ଏଇ ମାତ୍ର ଆପଣଙ୍କୁ ତେରେ ଖେଟା ଶିକ୍ଷା ଦେଲି, ତେ ରେ ଖେ ଟା। ଏଇଟାକୁ ତିନି ଥର ବଜେଇବେ। କିପରି? ଟିକି ତାକ ତେରେ ଖେତା ଟିକି ତାକ ତେରେ ଖେତା ଟିକି ତାକ ତେରେ ଖେତା। ବନ୍ଧୁ, ୟା ପରେ ଆସନ୍ତୁ ଶିଖିବା ତୃତୀୟ ଲାଇନ, ଧିନ୍ ତା ଧିନ୍ ତା ଧିନା। ଧିନ୍, ଏଇ ତିନୋଟି ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। କଣ କହିଲି? ତିନୋଟି ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ।
କଣ ହବ? ଧିନ୍ ହବ, ଧିନ୍। ତାପରେ ତା, ଏଇ ତା ଦୁଇଟା ହାତରେ ବାଜୁଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧିନ୍ ତା ଧିନ୍ ତା। ତାପରେ ଧିନା, ଧିନା ସିଙ୍ଗଲ ବାଜିବ, ଧି ଆଉ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ତା ଧିନ୍ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ତିକି ତାକ ତେରେ ଖେତା ଧିନ୍ ତା ଧିନ୍ ତା ଧିନା। ଏଇପରି ଭାବରେ 10-50 ବାର ବଜେଇବେ। କାହିଁକି? ଧୈର୍ଯ୍ୟ ଶକ୍ତି ବଢିବ, ଆଉ କଣ ମନର ବଳ ବଢିବ, ଆଉ କଣ ମନ୍ତ୍ର ଜ୍ଞାନ ହବ, ଶବ୍ଦ ଜ୍ଞାନ ହବ, ହାତରେ ଯୋଉ ବାଲାନ୍ସ କରିକି ବଜାନ୍ତି ସେଇଟାର ଜ୍ଞାନ ହେଇଯିବ। ହାତର ବାଲାନ୍ସ ଯେତେବେଳେ ଆପଣଙ୍କୁ ଅନୁଭୂତି ହବ ନାହିଁ, ସେତେବେଳେ ଆପଣ ବିରକ୍ତ ହେଇଯିବେ, ହେ ମୋର ହଉନାହିଁ, ମୋର ହବ ନାହିଁ, ମୋର ଇଏ ହଉନି। ତାପରେ ମତେ କମେଣ୍ଟ କରିକି କହିବେ, ସାର୍ ମୋର ଏଇଟା ହଉନି, ସାର୍ ମୋର ସେଇଟା ହଉନି, ସାର୍ ଏଇଟା କଣ ହବ। ତାପରେ ଯେତେବେଳେ ମୋ ପାଖରୁ ଉତ୍ତର ପାଇବେ ନାହିଁ, ସେଇଠୁ ପୁଣି କହିବେ କଣ, ସାର୍ ଏଇ ଗୀତରେ କଣ ବାଜିଛି ଦିଅନ୍ତୁ। କାହିଁକି ନାଇଁ ଏଇ ମନ୍ତ୍ର ଗୁଡାକ ତ ଶିଖିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଭଜନରେ କଣ ବାଜୁଛି। ବନ୍ଧୁ, ଏତକ ମୂର୍ଖତା ନ କରିବା ଭଲ। ଧୈର୍ଯ୍ୟପୂର୍ବକ ନିଜକୁ ଛାତ୍ର ବୋଲି ମନେକରି ସରଳତାରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଟିକେ କଠିନ ମନ୍ତ୍ର, କିନ୍ତୁ ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡିଓକୁ ବାର ବାର ଦେଖିବେ, ତାହେଲେ ଶିଖିପାରିବେ। ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଶୁଣାଉଛି। ଏଇଟା ଭଜନ କୀର୍ତ୍ତନରେ ବଜେଇଲେ ତାର ଗତି, ତାକୁ ଶୁଣିବା ପାଇଁ କିପରି। ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ପିକଅପ୍ ତାଳ କେଉଁ ଜାଗାରେ ବ୍ୟବହାର ହୁଏ? ଯେତେବେଳେ ଆପଣ କାହାର ବା ଡବଲ ତାଳ ନହେଲେ ଦ୍ରୁତ ତାଳ ବ୍ୟବହାର କରିବେ, ସେତେବେଳେ ଏଇ ପିକଅପ୍ ତାଳ ବ୍ୟବହାର ହୁଏ। ସାଧାରଣତଃ ବୁଝିବାକୁ ଗଲେ ଧୀର ତାଳ, କାହାର ବା ଧୀର ତାଳ ବ୍ୟବହାର କଲେ ତ୍ୟାହି ବ୍ୟବହାର ହୁଏ। ଯେତେବେଳେ କାହାର ବା ଦୁଇ ଗୁଣ ଚଉଗୁଣ ଅର୍ଥାତ୍ ଡବଲ ଦ୍ରୁତ ବ୍ୟବହାର ହୁଏ, ସେତେବେଳେ କାହାର ବା ପିକଅପ୍ ଏବଂ ଉଠାଣ ବ୍ୟବହାର ହୁଏ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହିବ, ସାରେ ଧରାଯାଉ ପିକଅପ୍ ତାଳ ଶିଖିଗଲି, କେତେବେଳେ ଶିଖିବେ ତା ଜଣା ନାହିଁ, ମନର ବାଉଳା ପ୍ରଶ୍ନ, ସାରେ ଧରାଯାଉ ଶିଖିଗଲି ଆଉ ଡବଲ ତାଳ ତ ଜଣା ନାହିଁ, ତାହେଲେ ପିକଅପ୍ ତାଳ ଶିଖିକି ଲାଭ କଣ? ତାହେଲେ ବନ୍ଧୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବେ? ଲେଖିବେ GKD Odisha, ମୋର ଚ୍ୟାନେଲର ନାମ। କାହିଁକି? କାରଣ ଆପଣ ମୋଠୁ ଶିଖିବେ, ତେଣୁ ଆଗେ ମୋ ଚ୍ୟାନେଲ ନାମ ଲେଖିବେ GKD Odisha କାହାର ବା ଡବଲ ତାଳ। ଯେକୌଣସି ମନ୍ତ୍ର ଶିଖି ଯାଆନ୍ତୁ, ଡବଲ ତାଳର ମନ୍ତ୍ର, ତାପରେ ପିକଅପ୍ ତାଳ ବ୍ୟବହାର କରନ୍ତୁ। ଆସନ୍ତୁ ଭଜନ କୀର୍ତ୍ତନରେ ଏଇ ପିକଅପ୍ ତାଳ କିପରି ବଜେଇବେ, ତା ସହିତ ମୁଁ ଡବଲ ତାଳ ଏବଂ ପିକଅପ୍ ତାଳ ବ୍ୟବହାର କରି ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ନା ନା ତିଗି ଧାନା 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 ତା ଧିନ ତେରେ କେଟା ତିଗି ତାକ ତେରେ କେଟା ତିଗି ତାକ ତେରେ କେଟା ତିଗି ତାକ ତେରେ କେଟା ଧିନ ତା ଧିନ ତା ଧି ନା ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା ଧି ନା ନା ତିଗି ଧାନା ତା ଧିନ ତେରେ କେଟା ତିଗି ତାକ ତେରେ କେଟା ତିଗି ତାକ ତେରେ କେଟା ତିଗି ତାକ ତେରେ କେଟା ଧିନ ତା ଧିନ ତା ଧି ନା ଧି ନା ନା, ଏଇଭଳି ବାଜିବ। ବର୍ତ୍ତମାନ ତ ଏଇଟାକୁ ଡବଲରେ ବଜେଇଲି, ଆଉ ଯେତେବେଳେ ଦ୍ରୁତ ଗତିରେ ବଜେଇବେ ସେତେବେଳେ ମଥା କାମ କରିବ ନାହିଁ। କେମିତି? ଧି ନା ନା ଦିଗି ଧାନା ଧି ନା ନା ଦିଗି ଧାନା ଧି ନା ନା ଦିଗି ଧି ନା ନା ଦିଗି ଧାନା ତା ଧିନ ତେରେ କେଟା ଦିଗି ତେରେ କେଟା ଦିଗି ତେରେ କେଟା ଦିଗି ତେରେ କେଟା ଧିନ ତା ଧିନ ତା ଧି ନା ଧି ନା ନା ଦିଗି ଧାନା। ଯେତେବେଳେ ମୁଁ ବଜେଇଲି ଆପଣଙ୍କୁ ଶୁଣିବାକୁ ଭଲ ଲାଗିଲା, କିନ୍ତୁ ଆପଣ ଯଦି ଜଣେ ଛାତ୍ର, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଆରେ ଏତେ କଠିନ, ମୁଁ ବଜେଇ ପାରିବି? ବଜେଇ ପାରିବେ। ଧୀରେ ଧୀରେ ଅଭ୍ୟାସ କରିବେ। ଯେରକମ ତା ଦିନ ତେରେ କେତା ଟିକି ତାକ ତେରେ କେତା ହଁ ହଁ, ଏଇରକମ ଭାବରେ ନିଜ ଶରୀରକୁ ହଲେଇ ହଲେଇ ତାଳ ଦେଇକି ଆପଣ ଧୀରେ ଧୀରେ ବଢିବେ। ତ ବନ୍ଧୁ, ଏବେ ଆସନ୍ତୁ ଗୀତ ଗାଇକି ବଜେଇକି ଦେଖାଉଛି। ଯେମିତି ସାଧାରଣତଃ ମହାମନ୍ତ୍ର କୀର୍ତ୍ତନ, ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ବର୍ତ୍ତମାନ ମନ୍ତ୍ର ଶିଖନ୍ତୁ। ଯୋଉମାନେ ଶିଖିବାର ଉଦ୍ଦେଶ୍ୟ ନାହିଁ, ସେମାନଙ୍କର ହଜାରେ ପ୍ରଶ୍ନ ରୁହେ। ଏମିତି ପ୍ରଶ୍ନ ରହିବ, ସାରେ କୋଉ ଜାଗାରେ ବ୍ୟବହାର କଲେ, ସାରେ କୋଉ ଜାଗାରେ ଛିଡ଼ିଲା, ସାରେ ଏଇଟା କଣ ହେଲା? କାହିଁକି? କାରଣ ମୁଁ ଚା ପିଉଛି, ଚା ପିଇକି ଯୋଉ ଗପଟା ହୁଏ ସେଇ ଗପ ମୋ ମଥାରେ ଅଛି। ତ ବନ୍ଧୁ, ଯୋଉମାନେ ଶିଖନ୍ତି ତାଙ୍କ ମଥା ବହୁତ ଭାରି ହୁଏ, ହାଲକା ଫୁଲକା ନୁହଁ। କାରଣ ଆପଣ ଶିଖୁଛନ୍ତି। ଯେତେବେଳେ ଆପଣ ଶିଖିଯିବେ ସେତେବେଳେ ଆପଣ ବୁଝିପାରିବେ। ଆଗ କିଛି ଶିଖନ୍ତୁ। ପାଖରେ ପଇସା ଥିଲେ ବନ୍ଧୁ, ଦୋକାନରେ ଜିନିଷ କିଣିଲେ ଆଉ ଏଇଟା ପଚାରିବେନି କଣ ଏଇଟା କେତେ ଟଙ୍କା ଦାମ, 10 ଟଙ୍କା, ଆଉ ନାଇଁ ଟିକେ କମ କରୁନ, ଯଦି ପାଖରେ ପଇସା ନାହିଁ। ଆଉ ଯଦି ପାଖରେ ପଇସା ଅଛି, ଏ ଜିନିଷଟା ବାହାର କର, କେତେ ହେଲା ଟୋଟାଲ? 50 ଟଙ୍କା, ହଉ ହଉ ନେ, ଘରକୁ ଗଲେ। ସେମିତି ବନ୍ଧୁ, ଯେତେବେଳେ ଆପଣ ବହୁ ଗୁଡ଼ିକ ମନ୍ତ୍ର ଶିଖିବେ, ମନ୍ତ୍ର ଭିତରେ ବହୁତ ନିୟମ ଅଛି। ଯେତେବେଳେ ଆପଣ ମନ୍ତ୍ର ଶିଖିବେ, ଏଇ ନିୟମ ଗୁଡ଼ିକ ଆପନେ ଆପ ଜାଣିପାରିବେ। ତାର ମନ୍ତ୍ର ଜ୍ଞାନ, ତାର ଲୟ ଜ୍ଞାନ, ତାର ତାଳ ଜ୍ଞାନ, ତାର ଶବ୍ଦ ଜ୍ଞାନ, ତାର ଲୟରାତ୍ମକ ବୁଦ୍ଧି, ହାତର ବାଲାନ୍ସ, କହିବାର ଶୈଳୀ। ଆଉ ମୁଁ ଶିଖିବି ନାହିଁ ଆଉ ଜାଣିବି କେମିତି? ଭିଡିଓକୁ ବାର ବାର ଦେଖିବେ, ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ମୃଦଙ୍ଗ ପାଠ ଶିଖିବେ, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ବର୍ତ୍ତମାନ ଯୋଉ ନମ୍ବର ଆସୁଛି ସେଇ ନମ୍ବରରେ କଲ୍ କରିବେ, ନହେଲେ ଏଇ ନମ୍ବର ହେଉଛି ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ। ବହୁ ଦିନ ପରେ ଆପଣଙ୍କୁ ଭିଡିଓ ଦେଲି, କାରଣ କାର୍ତ୍ତିକ ମାସ ଆଉ କୀର୍ତ୍ତନ ଭଜନରେ ବ୍ୟସ୍ତ ଥିଲି। ବର୍ତ୍ତମାନ ଟିକେ ସମୟ ମିଳିଲା। ଯଦିଓ ମୁଁ ଡେଲି ଆପଣଙ୍କୁ ଶିକ୍ଷା ଦେଇପାରିବି ନାହିଁ, ସେତେବେଳେ କରୋନା ଭାଇରସ ଥିଲା, ତେଣୁ ଘରେ ବସିକି ରହୁଥିଲି। ଆଉ 2 ବର୍ଷ ଯାକ ଅକ୍ଳାନ୍ତ ପରିଶ୍ରମ କରି ଆପଣଙ୍କୁ ଦେଇଛି। ଯଦି 30%, 10% ମୁଁ ଯେତିକି ଶିକ୍ଷା ଦେଇଛି, ଯଦି ଆପଣ 10% ଶିଖିଯାଆନ୍ତି, ଆଶା କରିବି ଓଡ଼ିଶାରେ ନୁହଁ ସାରା ବିଶ୍ୱରେ ଏମିତି କୌଣସି ଗୀତ ନାହିଁ ଯୋଉଥିରେ ଆପଣ ବଜେଇ ପାରିବେ ନାହିଁ। କିନ୍ତୁ ଶିଖିଲେ ତ। ତେଣୁ ବନ୍ଧୁ, ଧୀରେ ଧୀରେ ଶିଖନ୍ତୁ, ଜଲ୍ଦିବାଜି କୌଣସି କାରଣ ନୁହଁ। ସମସ୍ତଙ୍କୁ ଧନ୍ୟବାଦ, ଧୈର୍ଯ୍ୟପୂର୍ବକ ଆପଣ ଭିଡିଓଟିକୁ ଦେଖିଲେ। ଆଜିର ଭିଡିଓ ଟିକେ ବଡ଼ ହେଇଗଲା, ଆପଣ ବୁଝିପାରିଲେ ଗୋଟିଏ ପିକଅପ୍ ତାଳକୁ ଶିଖେଇବା ପାଇଁ ଏତିକି ମତେ ସମୟ ଲାଗୁଛି। ଆପଣଙ୍କୁ ଶିଖିବାକୁ କେତେ ସମୟ ଲାଗିବ ତାହା କେହି ବୁଝନ୍ତି ନାହିଁ। କିନ୍ତୁ ଆପଣମାନେ କମେଣ୍ଟ କରୁଛନ୍ତି, ସାରେ ଗୋଟେ ଗୀତର ସମ୍ପୂର୍ଣ୍ଣ ମନ୍ତ୍ର ଦିଅନ୍ତୁ। ତାହେଲେ ଆଜିର ପିକଅପ୍ ତାଳ ଶିଖନ୍ତୁ, ଶିଖିଲେ ଜାଣିବେ ସମ୍ପୂର୍ଣ୍ଣ ଭଜନରେ କଣ କଣ ବାଜେ, ସେଇ ମନ୍ତ୍ରକୁ ମୁଖସ୍ଥ କରିବାକୁ କେତେ ଦିନ ଲାଗିବ, ତାପରେ ତାର ଶବ୍ଦ ଜ୍ଞାନ ଆଣିବାକୁ କେତେ ସମୟ ଲାଗିବ, ସମ୍ପୂର୍ଣ୍ଣ ମନ୍ତ୍ରକୁ ଠିକ ଠାକରେ ବଜେଇବାକୁ କେତେ ସମୟ ଲାଗିବ, ତାକୁ ଭଜନରେ ମିଳେଇବାକୁ ମଥା ଖରାପ କେତେ ଦିନ ଲାଗିବ, ତାପରେ ଗାୟକ ସାଙ୍ଗରେ ଭଲ ଭାବରେ ବଜେଇବାକୁ କେତେ ସମୟ ଲାଗିବ, ତାପରେ ସେଇ ମନ୍ତ୍ର ଗୁଡ଼ିକୁ ପ୍ରଫେସନାଲରେ, ମଜାଳିଆରେ, ଆନନ୍ଦରେ, ପାଗଳାମିରେ ବଜେଇବାକୁ ସେତେବେଳକୁ ଆଉ ଜୀବନ ଥିବ? ତେଣୁ ସବୁଥିରେ ଧୈର୍ଯ୍ୟ ଦରକାର।
ସମସ୍ତଙ୍କୁ ଧନ୍ୟବାଦ। ଏଇଠି ମୁଁ ସମାପ୍ତ କରୁଛି ବନ୍ଧୁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।